ନମସ୍କାର, ମୁଁ ଆପଣମାନଙ୍କର ଅତି ପ୍ରିୟ ପ୍ରୀତି ସାଗରିକା ଜେନା। ଦେଖନ୍ତୁ କେତେ ସୁନ୍ଦର କିନା ଜାଗାଟି। ଆମ ଗାଁର ରାସ୍ତା କଡ଼େ କଡ଼େ କେତେ ସୁନ୍ଦର ଜମି, ଚାଷ ହୁଏ, ଧାନ ଚାଷ ହିଁ ହୁଏ। ଦେଖନ୍ତୁ କେତେ ସୁନ୍ଦର କିନା ତା ଲୁକ୍ ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆକାଶ ସହ ଗ୍ରୀନ୍ ଗ୍ରୀନ୍, ବହୁତ ବଢ଼ିଆ। ଧାନ ଗୁଡ଼ିକ ଗଛ ମାନେ ପୁରା ହେଇଯାଇଛି। ଚାଲନ୍ତୁ, ଆମେ ଏବେ ଯାଉଛୁ ବୁଲିବା ପାଇଁ, ଟିକେ ମନ ହେଲା। ତ ଏଇଟା ଦେଖନ୍ତୁ ବୈତରଣୀ ନଦୀ। ତ ସେଇ ବ୍ରିଜ୍ ଆମେ ପାରେଇକି ହିଁ ଯାଉ ଆମ ମାର୍କେଟକୁ, ଟାଉନ୍, ଯାଜପୁର ଟାଉନକୁ ହିଁ ଆମେ ମାର୍କେଟ ଯାଉ। ଆମ ଘରଠାରୁ 6 କିଲୋମିଟର ଡିଷ୍ଟାନ୍ସ ହେବ। ତ ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି ତା ସିନେରୀ। ତ ଦେଖନ୍ତୁ, ଆମେ ଏଣ୍ଟ୍ରି ଏବେ କରିନେବୁ ଯାଜପୁର ଟାଉନ୍ ମାର୍କେଟ। ଏବେ ଚାଲନ୍ତୁ ଆମେ ଯିବୁ, ଦେଖିନେବେ ଆମେ କୁଆଡ଼େ କୁଆଡ଼େ ଯାଉଛୁ। ଆପଣମାନେ ବି ଯଦି ଚାହିଁବେ ଆସିବେ ବୁଲିବା ପାଇଁ ବି। ଏଠି ବହୁତ ସାରା ମାନେ ବହୁତ କିଛି ଜିନିଷ ଅଛି ଦେଖିବା ପାଇଁ। ଆପଣମାନେ ଜାଣିଥିବେ ଯାଜପୁର ଟାଉନର ପ୍ରସିଦ୍ଧ ବିରଜା ମନ୍ଦିର। ଆପଣମାନଙ୍କୁ ଆଗ ଭିଡ଼ିଓରେ ମୁଁ ଦେଖେଇଛି ଠାକୁରଙ୍କର ମନ୍ଦିର। ତ ଆପଣ ଯଦି ଚାହିଁବେ ବୁଲିବା ପାଇଁ, କେବେ ନା କେବେ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆମେ ଏବେ ଯାଉଛୁ, ଅର୍ଜେଣ୍ଟ କାମ ଅଛି ଟିକେ, ମେଡ଼ିକାଲ ଯିବୁ। ମେଡ଼ିକାଲ ସାରିକିନା ହୁଏତ ଆଉ କେଉଁଠିକି ଯିବୁ। ତ ଚାଲନ୍ତୁ, ଆମ ସହିତ କିଛି ଏନ୍ଜୟ କରନ୍ତୁ ଜର୍ଣ୍ଣି। ବହୁତ ଟ୍ରାଫିକ୍ ଜାମ୍ ହେଇଯାଇଛି, ଆପଣମାନେ ଦେଖିପାରୁଥିବେ। କାହିଁକିନା 10ଟା ଟାଇମ୍ରେ ତ ସବୁକିଛି ଅଫିସିଆଲି ଗାଡ଼ି, ସ୍କୁଲ ଯିବା ପାଇଁ ଛୁଆମାନେ ପୁରା ବ୍ୟସ୍ତ ଥାଆନ୍ତି, ତ ସେଥିପାଇଁ ବେଶୀ ଟିକେ ଟ୍ରାଫିକ୍ ହୁଏ। ମେଡ଼ିକାଲ ପୁଅକୁ ନେଇକି ଟିକେ ଯିବାର ଅଛି, ତ ଆମେ ସେଇଠୁ କାମ ସାରିକି ଚାଲନ୍ତୁ ଆଉ ଟିକେ ଅଲଗା ଜାଗାକୁ ବି ଯିବା। ତ ଦେଖନ୍ତୁ, ଆମ ବହୁତ ଛୋଟିଆ ଟାଉନ୍ ହେଲେ ବି ବହୁତ ସବୁ କିଛିର ଆଭେଲେବୁଲ୍ ଜିନିଷ ସବୁ କିଛି ମିଳେ ଆଉ ବହୁତ ଭଲ ଟାଉନ୍। ଦେଖନ୍ତୁ, ପୁଅ ପୁରା ଏନ୍ଜୟ କରୁଛି ଗୁପଚୁପ୍ର। ମେଡ଼ିକାଲରୁ ଆସିକି ଜଷ୍ଟ ଆମେ ଗୁପଚୁପ୍ ହେଲା ଖାଇବା ପାଇଁ ଆସିଲୁ।
କ'ଣ ଖାଉଛୁ?
ରାମ ମନ୍ଦିର ସାଇଡ଼୍ରେ ଫ୍ରଣ୍ଟରେ ହିଁ ଗୁପଚୁପ୍ ଗାଡ଼ିଟି ଅଛି, ବହୁତ ପ୍ରସିଦ୍ଧ।
ଯିବୁନୁ? ସେ ଦେଖି ସାରିଲାଣି ନା ଗୋଟେ ଜିନିଷ ଆଉ। ଏଇ ସେ ଗୋଟେ ଦେଖିଛି। କେମିତି ଲାଗୁଛି? ହାଁ, ଭଲ ଲାଗୁଛି ନା? ହୁଁ, କହ। ତାକୁ ଟିକେ ଦିଅ, ତାକୁ ଟିକେ ଦିଅ ମଟରଟା। ଏଇ ଏଇ, ସେଠି ଯା ବାବା। ମଟର ଖାଇଦେ, ମଟର ଖାଇଦିଅ, ମଟର ଖାଇଦିଅ। କ'ଣ ଦେବେ? ଶୁଖିଲା ଦେବେ? ସେ ଦୁନାଟା କ'ଣ କରିବୁ? ଦୁନାଟା କ'ଣ କରିବୁ? ହେଁ, ତୁ ନବୁ? ଦେବେ ତତେ? ଦେବେ ନା? ଦେବେ ନା? ତାକୁ ଗୋଟେ ଦେବେ ନା? କହିବି ଦିଅ ତାକୁ। ମଟର ଅଛି, ନେ ଖାଇଦେ। ଆଉ ନାଇଁ ବା ବାବା ପାଖରେ। ଖାଇଦେ, ଖାଇଦିଅ। ହାମ କର ଧନ। ମୁଁ ଅନେଇଛି ତାକୁ। ଦଉନାହାନ୍ତି।
ଗୁପଚୁପ୍ ଖାଇସାରିଲୁଣୁ। ଏବେ ଜଷ୍ଟ ଦେଖିଲୁ ଗାଡ଼ିର ଟିକେ ତେଲ କମିଯାଇଛି, ତ ଆମେ ଏବେ ତେଲ ପକାଇବା ପାଇଁ ପେଟ୍ରୋଲ ପମ୍ପକୁ ଯିବାକୁ ପଡ଼ିବ। ତ ଚାଲନ୍ତୁ, ତ ମେନ୍ ମାର୍କେଟ ଭିତର ଦେଇକି ଆମେ ସବୁ ତେଲ ପକାଇବା ପାଇଁ ଏବେ ଯିବୁ। ଏବେ ଚାଲନ୍ତୁ, ତେଲ ପକାଇବେ। ଏବେ ତେଲ ପକାଇ ସାରିଲେଣି। ବହୁତ ଜୋରସେ, ଏତେ ଜୋରସେ ବର୍ଷା ଆସିଛି, ତ ବାହାରିକି ଯିବା ଅସମ୍ଭବ ହେଇଗଲା। ତ ଟିକେ ଆମେ ଅଟକି ଗଲୁ ସେଇଠି। ଦେଖନ୍ତୁ, ରାସ୍ତାରେ ପୁରା ପାଣି ବି ହେଇଯାଇଛି। ରିଟର୍ଣ୍ଣ ଆମେ ସେଇ ବାଟ ଦେଇକି ହିଁ କଲୁ। ତ ଏବେ ଘରକୁ ଆମେ ପଳେଇବୁ। କିଛି ଆଉ କିଣିପାରିଲୁନି, କାହିଁକିନା ବହୁତ ଜୋରସେ ବର୍ଷା ଆସିଲାଣି, ପକେଇକି ଗଲାଣି। ଏଠି ଆମର ମେଡ଼ିକାଲ କଲେଜ ତିଆରି ହେଉଛି।
କାମ ହିଁ ଚାଲିଛି ଏଇଠି। ତ ଏବେ ଆମେ ଆଉ ରହିବୁନୁ, ପୁଅ ଓଦା ହେଇଯିବ ନହେଲେ। ତ 6 କିଲୋମିଟର ମାନେ ଡିଷ୍ଟାନ୍ସ ରହିଲାଣି, ସେଥିପାଇଁ ଆମେ ପଳେଇବୁ ଏବେ। ପୁରା ବହୁତ ଜୋରସେ ମେଘ ବି ହେଇକି ପଳେଇଲାଣି, ପୁଣି ଆସିଲାଣି।
ରାଗ ନା ନାଇଁ?
ତ ବାଟରେ କିଛି ମନେ ପଡ଼ିଲା ପରିବା କିଣିବା ପାଇଁ, ତ ସେଥିପାଇଁ ଆମେ ପରିବା ଟିକେ କିଣି ନେବୁ ଏବେ।
ଆଉ କ'ଣ ନେବା? କାକୁଡ଼ି ଦିଅ ନଉନ। କାକୁଡ଼ି କେତେ?
କାକୁଡ଼ି 50 50 ଟଙ୍କା।
ଭଲ କାକୁଡ଼ି ଅଛି ନା ତ ପାଚି ହେଇଛି?
ଏଇ।
ଏଇଗୁଡ଼ା।
ଇଏ 50 ଏତିକି।
କେତେ ନେବି? କେତେ କହୁନ, ମୁଁ ଜାଣିଛି ନା। 500, 600 ତ। ସାରୁ ନେବ? ସାରୁ ନେବ?
50 ଟଙ୍କା।
କେତେ ନେବି? 2.5 କେଜି, 250। ଏ ଭଲ ନାହିଁ, ସିଝିବ ନା ଏଗୁଡ଼ା, ମୁଁ ଜାଣିନି।
ହଁ, ସିଝିବ, ନିଅ। ଭଲ ସାରୁ।
ଛୋଟ ଛୋଟ ନେବି ନା କେମିତି ନେବି? କି ହବ ନା? ହବ। ଅଧା କେଜି ଛୋଟ ଛୋଟ ଦେଖିକି ଦିଅନ୍ତୁ ଟିକେ, ମୁଁ ଦେଖୁଛି ରୁହ। ଏଇ ସାଇଜ୍ର, ଏଇ ଛୁଆ ପାଇଁ କରିବା ତ ନା, ବଡ଼ ବଡ଼ ହେଲା ପଚି ଯାଉଛି। ଏଇଟା ବଡ଼ଟା 500। ହଁ। 500 ଦେବେ? ଦିଅନ୍ତୁ। ଆଉ ବୋଇତାଳୁ ପଚାରୁନ, ବୋଇତାଳୁ। ଆଉ କ'ଣ ଖାଇଲୁ? ଧୁଆ ହେଇଛି ନା ସେଟା? ନା, ଆମ ଗୋଟା ଦରକାର, ଆମ ଗୋଟା ଚେନେ ଫେନେ ନୁହେଁ। ଆମର ଏ ଗୋଟେରେ 2 ଦିନ ସରିଯିବ, ଆମ ବଡ଼ ପରିବାର। ଆଉ ଡାଲମାରେ, ଘାଣ୍ଟରେ ସବୁ ତ ବୋଇତାଳୁ ଦରକାର ହେଲା। କେତେ ସେଟା?
କେତେ କିଲୋ ହେଲା? 2 କିଲୋ 60।
260। ପାଗୁଲୁ, ଇଏ କରିବନି? ହାଁ, କୁନ୍ଦୁରି କେତେ କି? କୁନ୍ଦୁରି ଦେଇ ଦିଅନ୍ତୁ। କୁନ୍ଦୁରି କେତେ ନେମି? 25 ଟଙ୍କା କିଲୋ। 25 ଟଙ୍କା ନେଇଯିବି, ଅଧ କେଜି। ଆଉ ସେଇଆ ଖା, 12ଟା ହେଲାଣି, ଭାତ ଖାଇବୁନୁ ଜମା, ସେଗୁଡ଼ା ଖା ନାହିଁ ନା। ପରିବା ଏତେ ରେଟ୍ ଅଛି ନା କ'ଣ?
ପ୍ରବଳ ରେଟ୍।
ଆଉ କ'ଣ?
ଲୋକାଲ ମାଲ କିଛି ନାହିଁ ନା, ସବୁ ଯାହା ବାହାର ମାଲ। ଏ ବନ୍ୟା ପାଇଁ ସବୁ ଯାଇଛି, ଯାହା ସବୁ ବାହାର ମାଲ।
କେତେ ହେଲା? 260।
ବନ୍ଧାକୋବି କେତେ? ଆଉ ବନ୍ଧାକୋବି ଦିଅ ଗୋଟେ। ଆଉ ସବୁ ନା ଇଏ ବନ୍ଧାକୋବି ଗୋଟେ କିଲୋ କେତେ? ସେ କିଲିକେ ଗୋଟେ ଦିଅ। କିଲୋ।
54 50 ଟଙ୍କା।
ଆଉ କମେଇ ଦବ। କେତେ ହଉଛି ଟୋଟାଲ? 300 ଟଙ୍କା ନେବ ଆଉ କଣ।
ଆଉ ଏଥିରେ କାଟିଦେବୁ।
ହଉ।
ଏଥିରେ ସବୁ ପୁରେଇ ଦେବି।
ଯାହା କହିବେ ଆମେ ଦବୁ ଆଉ କଣ। ବେଶୀ କୁହ ବା କମ୍ କୁହ, ଆମେ ଖାଇବୁ ମାନେ ନବୁ। ତମେ ବି ଚଳିବ, ଆମେ ବି ଚଳିବୁ।
ଏବେ ଆମେ ସବୁକିଛି ବୁଲା, ଖାଇବା ଆଉ ପରିବା କିଣିବା ସରିଲାଣି। ଚାଲନ୍ତୁ, ଏବେ ଘରକୁ ମୁଁ ଫେରିଯାଉଛି। ନମସ୍କାର।